ଖଟିଆରେ 2 କିଲୋମିଟର ବୁହା ହୋଇ ଭରା ନଈ ପାର ହେଲେ ଗର୍ଭବତୀ। କାମାକ୍ଷାନଗର ଗୁଣ୍ଡିଚାନାଳୀ କଳାମାଟି ସାହିରୁ ଆସିଛି ବିକାଶର ବିକଳ ଚିତ୍ର। ଯଦୁ ମୁର୍ମୁଙ୍କ ପତ୍ନୀ କର୍ମୀ ମୁର୍ମୁଙ୍କର ଗତକାଲି ବିଳମ୍ବିତ ରାତିରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ ଆଶାକର୍ମୀଙ୍କୁ ଡକାଇବା ସହ ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ ଆମ୍ବୁଲାନ୍ସ ଗାଁରେ ପହଞ୍ଚିବା ପାଇଁ ପ୍ରତିବନ୍ଧକ ସାଜିଥିଲା ରାମିଆଳ ନଦୀ। ବାଧ୍ୟ ହୋଇ ଖଟିଆରେ ପ୍ରାୟ 2 କିଲୋମିଟର ବୁହା ହୋଇ ଗର୍ଭବତୀଙ୍କୁ ନଦୀ ପାର କରାଯାଇଥିଲା। ସେଠାରୁ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଡାକ୍ତରଖାନାକୁ ଅଣାଯାଇଥିଲା ମହିଳାଙ୍କୁ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି।
ତାଙ୍କୁ ଆମେ ସେପଟେ ତ ରାସ୍ତା ନାହିଁ, ଭଲ ବି ନାହିଁ, ଗାଡ଼ି ଫାଡ଼ି ଯିବା ଆସିବା ବି ବହୁତ ହଇରାଣ ହେଉଛି, ମାନେ ଯିବା ଆସିବା କରିପାରୁନାହିଁ। ତାପରେ ଏପଟେ ଆମର ନଦୀ ବାଟେ ଗୋଟେ ରାସ୍ତା ଅଛି, ସେପଟେ ନଦୀ ଫୁଲ୍ ଅଛି। ତାପରେ ତାକୁ ଆମେ ଖଟିଆରେ ବୋହିକି ଏପଟକୁ ଆଣିଲୁ। ତାକୁ ସେ ଆମେ ଆସିଥିଲୁ 12 ଜଣ। 12 ଜଣରୁ ଦୁଇ ଗଡ଼ ଦୁଇ ଗଡ଼ ମାନେ ଧରିଲେ, ତାପରେ ଆଣିଲୁ। ଆଉ ଖଟିଆରେ ଟେକିକି ଆଣିଲୁ। ତାପରେ ଖଟିଆରୁ ଆମେ ଟେକିକି ମାନେ ନଈ ପାର କରିକି ତାପରେ ଗାଡ଼ି ପାଖକୁ ଆଣିଲୁ।
ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ତରୁଣ ରହୁଛନ୍ତି। ତରୁଣ, ଏ କ'ଣ ଗୋଟିଏ ରାସ୍ତା ହିଁ ସେଇ ଗାଁକୁ ରହୁଛି? ଯେଉଁ ଗୁଣ୍ଡିଚା ନାଳୀ କଳାମାଟି ସାହିରୁ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ନିହାତି ଏହା ଆଶ୍ଚର୍ଯ୍ୟଜନକ ରହୁଛି। ଆଉ କିଛି ରାସ୍ତା ନାହିଁ? ଯଦି ସେଇ ରାସ୍ତା ହିଁ ଗୋଟେ ରହୁଛି ମାଧ୍ୟମ, ତାହେଲେ କାହିଁକି ଏଭଳି ଭାବେ କୌଣସି ବ୍ୟବସ୍ଥା କରାଯାଉ ନାହିଁ? ଏଭଳି ଚିତ୍ର ସାମ୍ନାକୁ ଆସୁଛି, କେତେ ଦିନ ହେଲାଣି ଲୋକମାନେ ଏଭଳି ହଇରାଣ ହେବାକୁ ପଡୁଛି?
ଦେଖନ୍ତୁ ପ୍ରିୟଙ୍କା, ଯାହାକି ଇଏ ଏବେକାର ସମସ୍ୟା ନୁହେଁ, ଦୀର୍ଘ ବର୍ଷ ହେଲା ସମସ୍ୟା ରହିଛି। ଯାହାକି ଗତ ସରକାର ଅମଳରେ ଆଉ ଗୋଟେ ରାସ୍ତା ଥିଲା, ସେଟାକୁ ଅଧା ପନ୍ଧରା ଭାବେ କରିଦେଇ ବର୍ତ୍ତମାନ ଛାଡ଼ି ଦିଆଯାଇଛି। ସେକଡ଼େ ଯିବା ସମ୍ଭବ ନୁହଁ, ଗାଡ଼ି ଯିବା ସମ୍ଭବ ନୁହଁ। ଆଉ ଏଇ ଯୋଉ ବାଟି ନଦୀ ପାରି ହେଇକି ଯୋଉ ଗଲେ, ସେଟା ତାଙ୍କ ଗାଁଠୁ ମାତ୍ର 2 କିଲୋମିଟର ହବ। ତେଣୁ ସେଇ ବାଟି ପାଖ ହବା ଯୋଗୁଁ ଆମ୍ବୁଲାନ୍ସଟି ସେଇଠି ଲାଗିଥିଲା। ଯାହାକି କଳାମାଟି ସାହିର ଯଦୁ ମୁର୍ମୁ ଯିଏ ରହିଛନ୍ତି, ତାଙ୍କ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ହେଇଥିଲା କାଲି ବିଳମ୍ବିତ ରାତିରେ। ବିଳମ୍ବିତ ଗର୍ଭ ଯନ୍ତ୍ରଣା ହେବା ପରେ ସେ ତୁରନ୍ତ ଆଶାକର୍ମୀ ଡାକିବା ସହ 108 ଏଇ ଯୋଉ ଆମ୍ବୁଲାନ୍ସକୁ ଡକେଇଥିଲେ। ଆମ୍ବୁଲାନ୍ସ ଆସି ପହଞ୍ଚିଲେ, ଯାହାକି ନଦୀ ବି ଯାହା ବାଧକ ସାଜିଥିଲା ଏବଂ ନଦୀ ପୂର୍ବରୁ ସେ ରହିଯାଇଥିଲେ ଏବଂ ଗାଁ ଲୋକଙ୍କୁ ଖବର ଦେଇଥିଲେ। ସେମାନେ ଯେ ଗାଁର ଯାହାକି 12 ଜଣ ଲୋକ ପରିବାର ସହ ମିଶିକି ତାଙ୍କୁ ଖଟିଆରେ ବୋହିକି ଯାହାକି ନଦୀ ପାର କରିଥିଲେ। ଯାହାକି ଭରା ନଦୀ ସେଇଟା ନଦୀ ପାର କରିକି ଯାହାକି ନଦୀ ଏପଟକୁ ଆଣିକି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପରେ ତାପରେ ତାକୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ଭର୍ତ୍ତି କରିଥିଲେ ଏବଂ ଏଠି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା।
ଇଏ ତ ପୁରା ଘଟଣା ରହୁଛି, କିନ୍ତୁ ତରୁଣ, ଗୋଟେ କଥା, ଯଦି ଏଭଳି ସମସ୍ୟା ଅନେକ ଦିନ ହେଲାଣି ଲାଗି ଆସୁଛି, କାହିଁକି ତାର ବ୍ୟବସ୍ଥା କରାଯାଉ ନାହିଁ? ନା ସବୁଦିନେ ଏଭଳି ହିଁ ସେମାନଙ୍କୁ ନଦୀ ପାର ହୋଇ ଯଦି ହସ୍ପିଟାଲ କୁହନ୍ତୁ, କିଛି ଜରୁରୀ କାମ ଅଛି ବାହାରକୁ ଯିବା ପାଇଁ, ଏଇ ରାସ୍ତା ହିଁ ନିର୍ଭର ହେବା ପାଇଁ ପଡ଼ିବ ନା କିଛି ବ୍ୟବସ୍ଥା କରାଯିବ? ଅଧିକାରୀଙ୍କ ସହିତ କିଛି ଆଲୋଚନା କରିଥିଲେ?
ଦେଖନ୍ତୁ, ଯାହାକି ଆମେ କହିବା ଏଇ ଯୋଉ ଗତ ସରକାର ଅମଳରେ ସେଠି ଗୋଟେ ରାସ୍ତା ସାଙ୍କସନ ହେଇଥିଲା ଅନ୍ୟ ବାଟ ଦେଇ, ଯାହାକି କାମାକ୍ଷାନଗରକୁ ଯାହା 10 କିଲୋମିଟର ଦୂର ହବ। କିନ୍ତୁ ଏଇ ବାଟି ଯୋଉ ରାସ୍ତା ରହୁଛି, ଏ ବାଟି ମିନିମମ୍ 5 କିଲୋମିଟର ଭିତରେ ରହୁଛି। ତେଣୁ ଏ ବାଟେ ଲୋକ ସେପଟ ରାସ୍ତା କମ୍ପ୍ଲିଟ ହେଇନି, କିନ୍ତୁ ଏକଟେ ବି ରାସ୍ତା ହେଇନି, ଯାହାକି ନଦୀଟି ବାଧକ ସାଜୁଛି, ଯାହାଫଳରେ ଯିବା ଆସିବା ସମ୍ଭବପର ହେଉନାହିଁ। ଏ ନେଇ ଆମେ ବିଭାଗୀୟ ଅଧିକାରୀ ପଚାରିଥିଲୁ, ଯାହାକି ତାଙ୍କର ଯୋଉ ରାସ୍ତା ସାଙ୍କସନ ହେଇଛି, ଯାହା ଖରା ସମୟରେ ସେ କାମ ଆରମ୍ଭ କରିବେ ବୋଲି ଯାହା ସୂଚନା ଦେଇଥିଲେ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ତରୁଣ। ଖବର ଉପରେ ନଜର ରଖିଥାନ୍ତୁ। ତରୁଣ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।